ପିଇବା_ପାଣି ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମଣ୍ଡୁଆ ପଞ୍ଚାୟତର ଗୁମୁରା ଗାଁ ଲୋକ। ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏ ଗାଁରେ 200ରୁ ଅଧିକ ପରିବାର ବାସ କରୁଥିବା ବେଳେ ଗାଁରେ ମାତ୍ର 3ଟି ନଳକୂପ ରହିଛି। ସେଥିରୁ ବାହାରୁଥିବା ପାଣି ଗାଁ ପାଇଁ ପର୍ଯ୍ୟାପ୍ତ ହେଉନି। ତେଣୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ବାବଦରେ ବାରମ୍ବାର ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗାଁର ପୁରୁଷ ମହିଳା ଏକାଠି ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗ୍ରାମବାସୀ।
ଏ ବାବଦରେ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ବି ଆମ କଥା କାହିଁକି ବୁଝୁନାହାନ୍ତି। ଯାହା ବି କାମ ହଉଛି ଗାଁରେ ସବୁ ଖଣ୍ଡିଆ ହେଇକି ରହୁଛି। ଆମେ ଚାହୁଁଛୁ ଆମ ଗାଁରେ ସବୁ କିଛି ସୁବିଧା ହଉ, ପାଣି ପାଇଁ ଆଗେ ସପ୍ଲାଇ ପାଣି ଆସୁ, ଡ୍ରେନ୍ ବି ହଉ, ଆଉ ଯୋଉ ସୋଲାର ଲାଇଟ୍ ବି ବସୁ, ଆଉ ସବୁ ମା ଭଉଣୀ ସମସ୍ତେ ଖୁସି ସୁଖ ଶାନ୍ତିରେ ପାଣି ପାଇଁ ସୁବିଧାରେ ଚଳନ୍ତି। ବହୁତ ହଇରାଣ ହଉଛନ୍ତି, ଆମେ ସୁବିଧାରେ ଚଳିମୁ। ଆମ ଗାଁକୁ ଆମେ ପାଣି ପାଇଁ ଚାହୁଁଛୁ, ଆମକୁ ଟିକେ ପାଣି ପାଇଁ ସୁବିଧା କରନ୍ତୁ ସରକାର।
ସରପଞ୍ଚକୁ ଶୁଣେଇନୁ, ସେ ଆମ କଥା କିଛି ବୁଝିଲା ନାହିଁ, ସେଥିପାଇଁ ଆମେ କଲେକ୍ଟର ଅଫିସକି ଆସିଛୁ। ଏଠୁ ଆମର 2 କିଲୋମିଟର ଆଉ ଟାଉନ ଉପରେ ହେଲେ ବି ଆମେ ସବୁବେଳେ ଅସୁବିଧା ହେଲା ଯୋଗୁରୁ ଆମେ ଆସିଛୁ, ଆଉ କେହି ବୁଝୁନାହାନ୍ତି ଆମ କଥା। ଆଉ
ହଉଛି ଆମେ ବହୁତ ଅସୁବିଧା ହଉଛୁ ପାଣି ନାଗି ବୋଲି ଆସିଛୁ। ଆମ ରୋଡରେ ବି ନାଇଟ୍ ଫାଇଟ୍ ନାହିଁ ତ ସେଇ ପାଇଁ ଆସିଛୁ, ବହୁତ ଅସୁବିଧା ହଉଛୁ ବୋଲି। ଆଉ ଆଗରୁ ସରପଞ୍ଚ ମେମ୍ବର ତ କହୁଛୁ ଯେ ସରପଞ୍ଚ ମେମ୍ବର କିଛି ଶୁଣୁନାହାନ୍ତି। ଆଉ କିସ କହିଲେ କାଲିକି ଯିମି ବୋଲି କହିଛନ୍ତି।